ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡି କି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ।
ହିଷ୍ଟ୍ରିର ମିଷ୍ଟ୍ରି, ତେର୍ଛା ବାଣ ମାରି ଖୋଲୁଛନ୍ତି ଶ୍ରୀମୟୀ। ଘାଇଲା ହେଉଛନ୍ତି ବିଜେଡି ନେତାମିଳିଛି କିଛି ଭିତିରି କଥା। ଗର୍ଜୁଛନ୍ତି ନବୀନଙ୍କ ଜୁଆଇଁ ପୁଅ ଭିକେ ପାଣ୍ଡିଆନ। ସୁନାମୁଣ୍ଡା ପୁଅ ବିକ୍ରମ ପଣ୍ଡାଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇ ବିଜେଡି ଲୋକହସା। ପ୍ରଦୀପଙ୍କ ଖୁସି ଛଡ଼ାଇ ନେଇଥିଲେ କି ବିକ୍ରମ ପଣ୍ଡା? 5 ବର୍ଷ ପୂର୍ବରୁ ଘଟିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ବାହାଘର ବନ୍ଦ କରିବା ହେଉ କି ପ୍ରଦୀପ ପାଣିଗ୍ରାହୀଙ୍କୁ ମିଛ କେସ୍ରେ ଜେଲ୍ ପଠାଇବା ହେଉ, ଘର ରେଡ୍ କରିବା ପଛରେ ଭୂମିକା ବିକ୍ରମ ପଣ୍ଡାଙ୍କ ଅଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପୀତବାସକୁ କିଏ ମାରିଲା, କୋର୍ଟ ସ୍ପଷ୍ଟ ନ କରିଥିବା ବେଳେ ଏସ୍ପି କରିଥିବା ସାମ୍ବାଦିକ ସମ୍ମିଳନୀରେ ଯାହା କହିଛନ୍ତି ତାଙ୍କୁ ଖଣ୍ଡନ କରିଛି ବିଜେଡି। ପରେ 44 ଓକିଲ ନିଜର ଓକିଲାତି ନାମ କୋର୍ଟରେ ଦାଖଲ କରି ବିକ୍ରମ ପଣ୍ଡା ସପୋର୍ଟରେ କେସ୍ ଲଢ଼ିବାର ସାମ୍ନାକୁ ଆସୁଥିବା ବେଳେ ପୁଣି ଲୋକଙ୍କ ମନରେ ସନ୍ଦେହ ବଢୁଛି, ଆଉ କିଏ ଅଛି, କିଏ କେସ୍ ଭିତରେ? ତେବେ ଫସା ଯାଇଛି କି ବିକ୍ରମ ପଣ୍ଡାକୁ? ସେପଟେ ଖିଲାଡ଼ି ନମ୍ବର 1 ଉମା ବିଷୋୟୀ ଫେରାର ଥିବା ବେଳେ ତା ପାଖରେ ରହିଛି 40 ଲକ୍ଷ। ସବୁ ତଥ୍ୟ ତା ପାଖରେ ଥିବା ବେଳେ କିଏ ଦେଉଛି ଉମାକୁ ପ୍ରୋଟେକ୍ସନ, ତାକୁ ନେଇ ବଡ଼ ପ୍ରଶ୍ନ। 2013ରେ ତିନି ଥର ଘଟିଥିବା ଗୁଳିକାଣ୍ଡରେ ପିଣ୍ଟୁଙ୍କୁ ଆକ୍ରମଣ ହୋଇଥିବା ବେଳେ କିଏ କରିଥିଲା ଆକ୍ରମଣ, ତାକୁ ନେଇ ପୋଲିସ କରୁଛି ଖୋଳତାଡ଼। ତେବେ କେବେ ପୋଲିସ ଉମା ବିଷୋୟୀଙ୍କୁ ଧରି ସବୁ ତଥ୍ୟ ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। କୁହୁଳୁଛି ବ୍ରହ୍ମପୁର ବିଜେଡି ନିଆଁ। ପୀତବାସଙ୍କ ମରିବାକୁ ରଚିଥିଲା କିଏ ଷଡ଼ଯନ୍ତ୍ର, ତାହା ପୋଲିସ ସ୍ପଷ୍ଟ କରୁଥିବା ବେଳେ ବିଜେଡି କରୁଛି ବିରୋଧ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ପିଣ୍ଟୁ ଦାସକୁ ଜେଲରେ ରଖିବାକୁ ଭୟ କରୁଛନ୍ତି ଜେଲର। 2013ରେ ପିଣ୍ଟୁଙ୍କୁ ଗୁଳି କରିଥିବା କିଛି ସୁପାରୀ କିଲର ସେହି ଜେଲରେ ଥିବା ବେଳେ ନିଜ ଭିତରେ ଗଣ୍ଡଗୋଳ ଉପୁଜିବା ପାଇଁ ପିଣ୍ଟୁ ଦାସ ଓ ବିକ୍ରମ ପଣ୍ଡାଙ୍କୁ ଅଲଗା ଜେଲକୁ ସରେଣ୍ଡର କରିବାକୁ ଯୋଜନା ହୋଇଛି। ତେବେ ସେପଟେ ଶ୍ରୀମୟୀ ମିଶ୍ର ପୀତବାସ ଘଟଣାକୁ ପୋଷ୍ଟ କରି ସିଧା ନିଶାନା କରିଛନ୍ତି ପାଣ୍ଡିଆନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।